କେନ୍ଦୁଝରରେ ହାତୀପଲ ଅଣ୍ଡରପାସ୍ ଦେଇ ଯାଆସ କରୁଥିବାର ଦୃଶ୍ୟ ଏବେ ଥର୍ମାଲ ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି। ଏହାର ଏକ ଭିଡିଓ ଡିଏଫ୍ଓ ଜାରି କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜାତୀୟ ରାଜପଥରେ ଦୁର୍ଘଟଣା ଘଟି ହାତୀମାନଙ୍କ ମୃତ୍ୟୁକୁ ନେଇ ବନ ବିଭାଗ ଓ ପଶୁପ୍ରେମୀମାନଙ୍କ ଚିନ୍ତା ବଢ଼ାଉଛି। ଏଭଳି ସମୟରେ ପରୀକ୍ଷାମୂଳକ ଭାବେ କେନ୍ଦୁଝର ଜିଲ୍ଲାରେ ଥର୍ମାଲ ଡ୍ରୋନ୍ ବ୍ୟବହାର କରାଯାଇଛି। ବିଭିନ୍ନ ସ୍ଥାନରେ ଥିବା ହାତୀଙ୍କ ଚଲାପଥରେ ହାତୀ ଓ ଅନ୍ୟ ବନ୍ୟଜନ୍ତୁମାନେ ସୁରକ୍ଷିତ ଭାବରେ ଯିବା ଆସିବା କରିବା ପାଇଁ ଅଣ୍ଡରପାସ୍ ନିର୍ମାଣ ଚାଲିଛି। ବନ ବିଭାଗ ଦ୍ୱାରା ଥର୍ମାଲ ଡ୍ରୋନ୍ ସାହାଯ୍ୟରେ ହାତୀମାନଙ୍କ ଉପରେ 24 ଘଣ୍ଟିଆ ନଜର ରଖାଯାଇଛି। ତେଲକୋଇ ବ୍ଲକର ଜଗମୋହନପୁର ଦେଇ ଯାଉଥିବା 49 ନମ୍ବର ଜାତୀୟ ରାଜପଥର ରୁଗୁଡ଼ି ନିକଟରେ ଜାତୀୟ ରାଜପଥ ପ୍ରାଧିକରଣ ଦ୍ୱାରା ନିର୍ମାଣ ହୋଇଥିବା ଅଣ୍ଡରପାସ୍ ଦେଇ ହାତୀ ପଲ ଚଳପ୍ରଚଳ କରୁଥିବାର ଦେଖିବାକୁ ମିଳିଛି। ଏହା ଦେଖିବା ପରେ ବନ ବିଭାଗ ଓ ପଶୁପ୍ରେମୀ ଆଶ୍ୱସ୍ତି ଲାଭ କରିଛନ୍ତି। ରାସ୍ତା ପାର ସମୟରେ ହୋଇଥିବା ଦୁର୍ଘଟଣାକୁ କିଛି ମାତ୍ରାରେ ରୋକାଯାଇପାରିବ ବୋଲି ଆଶା କରାଯାଉଛି।
ବର୍ତ୍ତମାନ କାମ ଚାଲିଥିବା ଜାଗାରେ ସେମାନେ ପାର ହେଉଛନ୍ତି। ତ ଏଇଟା ଗୋଟେ ଶୁଭ ସଂକେତ ଅଛି କି ହାତୀମାନେ ଯଦି ବି ସେ ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଚଲାପଥ ଡିଷ୍ଟର୍ବ ଅଛି, ଅବଶ୍ୟ ସେଇଟା ସମ୍ପୂର୍ଣ୍ଣ ହେଇପାରେ ତ ଡିଷ୍ଟର୍ବ ରହିବ, ତଥାପି ସେମାନେ ତାକୁ ବ୍ୟବହାର କରୁଛନ୍ତି। ଏଇ ଯେଉଁ ଅଣ୍ଡରପାସ୍ ଅଛି, ସେଇଟା ଯେତେବେଳେ NH forest diversion ନେଇଥିଲେ, ସେତେବେଳେ ସାଇଟ୍ ସ୍ପେସିଫିକ୍ ୱାଇଲ୍ଡ ଲାଇଫ୍ conservation ପ୍ଲାନ୍ରେ ଆମେ ଏଇଟା କଣ୍ଡିସନ୍ ରଖା ହେଇଥିଲା କି ହାତୀମାନେ ଯଦି ଆମେ ଅଣ୍ଡରପାସ୍ କରିବା, ତାହେଲେ ହାତୀମାନେ ତାକୁ ବ୍ୟବହାର କରିବେ ଆଉ ହାତୀର ଆକ୍ସିଡେଣ୍ଟ ୟା ଟ୍ରାଫିକକୁ ସେ ବାଧା କରିବନି ବା ହାତୀମାନଙ୍କୁ ବି ଗାଡ଼ି ବାଧା ସୃଷ୍ଟି କରିବନି। ସେଥିପାଇଁ ସେ ଗୋଟେ ସାଇଟ୍ ସ୍ପେସିଫିକ୍ କଣ୍ଡିସନ୍ ଥିଲା। ତ ଏଇଟା ଗୋଟେ ଶୁଭ ସଂକେତ କି ଅଣ୍ଡରପାସ୍ ଫଙ୍କସନାଲ୍ ଅଛି।